ଦୁତି ଚାନ୍ଦଙ୍କ କାରକୁ ଧକ୍କା ଦେଇ ଖସି ପଳାଉଥିଲା ଟ୍ରକ୍। ଛାଡ଼ିଲେନି ଦୁତି। ଫେରାର ମାରୁଥିବା ବେଳେ ଗୋଡ଼ାଇ ଗୋଡ଼ାଇ ଡ୍ରାଇଭରକୁ ମାଡ଼ି ବସିଲେ ଦୁତି। ଦୂତିଙ୍କ କାରକୁ ଧକ୍କା ଦେଇ ଅସଭ୍ୟ ଭାଷାରେ ଗାଳିଗୁଲଜ ସହ ଦୁର୍ବ୍ୟବହାର କରିଥିଲା ଡ୍ରାଇଭର। ଫିଲ୍ମ ଷ୍ଟାଇଲରେ ଟ୍ରକ୍ ଆଗରେ ନିଜ କାରକୁ ରଖି ଡ୍ରାଇଭରକୁ ଗାଡ଼ିରୁ ଘୋଷାଡ଼ି ଆଣିଲେ ଦୁତି, ଆଉ ଡ୍ରାଇଭରକୁ ଶିଖାଇଲେ ସବକ। ଯାଜପୁରରୁ ଭୁବନେଶ୍ୱରରୁ ଫେରୁଥିବା ବେଳେ କଟକ ଓମ୍ପି ଛକ ନିକଟରେ ଦୂତିଙ୍କ କାରକୁ ଧକ୍କା ଦେଇଥିଲା ଟ୍ରକ୍। ଦୁର୍ଘଟଣା ଘଟାଇ ଡ୍ରାଇଭର ଫେରାର ମାରୁଥିବା ବେଳେ ଗୋଡ଼ାଇ ଗୋଡ଼ାଇ ଧରିଛନ୍ତି ଦୁତି। କାଠଯୋଡ଼ି ବ୍ରିଜ ପୂର୍ବରୁ ଟ୍ରକ୍ ଆଗରେ କାର ରଖି ଅଟକାଇଥିଲେ ଦୁତି। ଦୂତିଙ୍କ କାରକୁ ଧକ୍କା ଦେବା ପରେ ଅସଭ୍ୟ ଭାଷାରେ ଗାଳିଗୁଲଜ ସହ ଦୁର୍ବ୍ୟବହାର କରିଥିଲେ ଡ୍ରାଇଭର। ତେବେ ଦୁତି ମଧୁପାଟଣା ବ୍ରିଜ ତଳ ରାସ୍ତାରେ ଟ୍ରଲରକୁ ଆଗକୁ ଯିବାକୁ ତାଙ୍କ କାର ଛିଡ଼ା କରିଦେଇଥିବା ବେଳେ ଟ୍ରଲର ଚାଳକ ଡାହାଣ ପଟରୁ ତାଙ୍କ କାରକୁ ଧକ୍କା ଦେଇ ଚାଲିଯିବାକୁ ଚେଷ୍ଟା କରିଥିଲେ। ତେବେ ଦୁତି ତାଙ୍କୁ ପିଛା କରି କରି କାଠଯୋଡ଼ି ପୋଲ ପୂର୍ବରୁ ଅଟକାଇବା ସହିତ ପୋଲିସକୁ ଖବର ଦେଇଥିଲେ। ତେବେ ଘଟଣାସ୍ଥଳରେ ମଧୁପାଟଣା ପୋଲିସ ପହଞ୍ଚି ଟ୍ରକକୁ ଜବତ କରିବା ସହ ଡ୍ରାଇଭରଙ୍କୁ ଅଟକ ରଖିଛି। ତେବେ ଏଭଳି ଦୁର୍ଘଟଣାକୁ ନେଇ କ'ଣ କହିଛନ୍ତି ଆଥଲେଟ୍ ଦୁତି ଚାନ୍ଦ, ଟିକେ ଶୁଣି ନିଅନ୍ତୁ।
କଟକ ସ୍ଥିତ ଲିଙ୍କ ରୋଡ଼ ହାଇୱେ ବ୍ରିଜ୍ ପୂର୍ବରୁ ଗୋଟେ ଟ୍ରକ୍ ମୋତେ ପ୍ରାୟ ଓମ୍ପି ଛକ ପାଖରୁ ପୂର୍ବରୁ ସେ ହରେନ୍ ବାରମ୍ବାର ମାରୁଥିଲେ। ଆଉ ମୋ ପାଖରେ ଯିଏ ମୋ ସାଙ୍ଗ ବସିଥିଲେ, ସେ ନଜର ପକାଇଥିଲେ, ତାକୁ ମିସବିହେଭ୍ କରିଥିଲେ, ତାଙ୍କୁ ଖରାପ ଇସାରା ଦେଇଥିଲେ। ତାପରେ ସେ ଯେତେବେଳେ ମୋତେ ଜଣେଇଲେ, ମୁଁ କହିଲି ହଉ ରୁହ, ସେ ସାଇଡ଼୍ କରିଦେ, ସେ ଓଭରଟେକ୍ କରିବ। ତାପରେ ସାଇଡ଼୍ କରିଦେଲା ପରେ ସେ ଓଭରଟେକ୍ ନ କରି ମୋ ଗାଡ଼ିକି ଧକ୍କା ଦେଇକି ପଳେଇଲେ। ତାପରେ ମୁଁ ସେତେବେଳେ ଦେଖିଲି ମୋ ଗାଡ଼ି ପୁରା ଡ୍ୟାମେଜ୍ ହେଇଛି। ତାପରେ ସେ ଗାଡ଼ିକୁ ଯେତେବେଳେ ରହିବା ପାଇଁ କହିଲି, ନ ରହିବାରୁ ତାକୁ କାଠଯୋଡ଼ି ନଦୀର ଯେଉଁ ବ୍ରିଜ୍ ପୂର୍ବରୁ ତାଙ୍କୁ ଗାଡ଼ି ଆଗରେ ମୋ ଗାଡ଼ି ରଖି ତାଙ୍କୁ ଅଟକେଇଲି।
ଦୁତି କରିଥିବା ଅଭିଯୋଗ ମୁତାବକ, ସେ ଘରୁ ଭୁବନେଶ୍ୱର ତାଙ୍କ ବନ୍ଧୁମାନଙ୍କ ସହିତ ଫେରୁଥିବା ବେଳେ ଓମ୍ପି ଛକରୁ ଏକ ଟ୍ରଲର ତାଙ୍କୁ ଅତିକ୍ରମ କରିବାକୁ ଚେଷ୍ଟା କରିବା ସହିତ ଅଶାଳୀନ ଆଚରଣ କରିଥିଲା। ତେବେ ଏହି ସମୟରେ ଅନ୍ୟ କିଛି ଭାରୀ ଯାନ ଚାଳକ ସେଠାରେ ଅଟକି ଦୂତିଙ୍କୁ ଖରାପ ବ୍ୟବହାର କରିଥିବାର ମଧ୍ୟ ସେ କହିଛନ୍ତି। ଦାମୀ କାର ହୋଇଥିବାରୁ ଦୂତିଙ୍କର ଜୀବନ ବଞ୍ଚିଯାଇଛି। କାର ଯୋଗୁଁ ତାଙ୍କ ଜୀବନ ପାଇଥିବାର କହିଛନ୍ତି ଦୁତି।
ଦେଖିବା ପାଇଁ ଗଲେ ସେ ଯେଉଁ ରେଟ୍ରେ ଗାଡ଼ି ମୋତେ ଧକ୍କା ଦେଲା, BMW ଗାଡ଼ି ବୋଲି ମୁଁ ସୁରକ୍ଷା ରହିଛି, ନହେଲେ ଅଦର ଗାଡ଼ି ହୋଇଥିଲେ ସାୟଦ ବହୁତ ସିରିୟସ୍ ହେଇଥାନ୍ତା।
ତେବେ କାରରେ ବସିଥିବା ଦୁତି ଓ ତାଙ୍କର ସମସ୍ତ ବନ୍ଧୁ ଏବେ ସୁରକ୍ଷିତ ରହିଛନ୍ତି। ମଧୁପାଟଣା ପୋଲିସ ଟ୍ରଲର ଚାଳକ କ୍ରିଷ୍ଣା ବୈଠାଙ୍କୁ ଥାନାରେ ଏବେ ଅଟକ ରଖି ଅଧିକ ତଦନ୍ତ ଆରମ୍ଭ କରିଛି। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।